Hello, hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ଧ୍ୟାନ ରଖୁଥିବେ। ତ ସୋ ଏବେ ଟାଇମ୍ ଆସିକି ହେଲାଣି 5ଟା। ତ ମୁଁ ବି ଉଠି ଯାଇଛି 5ଟାରେ। ତ ଆଜି ଭାବୁଛି ଆପଣମାନଙ୍କୁ ମୋର ମର୍ଣ୍ଣିଂ ରୁଟିନଟା ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖନ୍ତୁ ମୋର ସକାଳର କେମିତି କ'ଣ କାମ ରହୁଛି, ମୁଁ କ'ଣ କରେ କ'ଣ ନାହିଁ, ତ ସେଇ ହିସାବରେ ଆଜିର ଭିଡ଼ିଓଟା ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ତ ଉଠି ଯାଇଛି, ମୁହଁ ବି ଧୋଇନି। ନାଇଁ, ମୁହଁ ଧୋଇ ଦେଇଛି, କାହିଁକିନା ମୁହଁ ନ ଧୋଇକି କେବେ କାହାକୁ ମୁହଁ ଦେଖେଇବାର ନାହିଁ। ସେଇଥିପାଇଁ ସକାଳୁ ସକାଳୁ ସବୁ ଯଦି କିଏ ଯଦି ଦେଖିବେ ମୋତେ, ମୁଁ ମୁହଁ ଧୋଇ ନଥିବି, କାହାର ଯଦି କିଛି ଅଶୁଭ ହେଇଯିବ ତ ମୋତେ ହିଁ ଗାଳି ଦେବେ ସବୁ, ତା ମୁହଁ ଦେଖିଥିଲୁ ସେଇଥିପାଇଁ ଏମିତି ହେଲା। ତ ସେମିତି କିଛି ନାହିଁ, ଏଇଟା କହିବା କଥା। ବାକି ମାନନ୍ତି ମୁହଁ ଧୋଇକି ହିଁ କାହା ଆଗକୁ ଯିବା କଥା, ତ ସେଇ ହିସାବରେ। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା ଆଉ କେମିତି କ'ଣ ରହୁଛି ମୋର ଦିନ ସାରା, ତ ସେଇଟା ମୁଁ ଆପଣମାନଙ୍କୁ ଆଜି, ଆପଣମାନେ ସମସ୍ତେ ଆଜି ଦେଖିବେ। ତ ଆଜି ମୁଁ ଆକ୍ଚୁଆଲି ଘରେ ଏକା ଅଛି। 2 ଦିନ ହେଲାଣି ହଜବେଣ୍ଡ ଟିକେ ବାହାରକୁ ଯାଇଛନ୍ତି ତାଙ୍କ କାମରେ, ଆଉ ମୁଁ 2 ଦିନ ହେଲା ଘରେ ହିଁ ଅଛି ଏକା। ତ ସେଇଥିପାଇଁ କିଛି ବ୍ଲଗ୍ ବନେଇ ପାରିନଥିଲି। ଆକ୍ଚୁଆଲି ବାହାରକୁ ଯାଇ ହେଉନି ଆଉ ମୁଁ ପୁଣି ଏକା ରହୁଛି। ଏକା ରହିଲେ କିଛି ଏମିତି ସ୍ପେଶାଲ କି ଏମିତି କିଛି ହୁଏନି, ଜଷ୍ଟ ଶୋଉଛି, ଉଠୁଛି, ଜଷ୍ଟ କ'ଣ ଟିକେ ରୋଷେଇ କରିଦେଉଛି, ଖାଉଛି, ବସିକିନା ରହୁଛି। ସେଇଥିରେ କିଛି ବି ଅଲଗା ନଥାଏ। ସେଇଥିପାଇଁ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନି ଡେଲି। ତ ଏମିତି ହିଁ ହେଉଛି, ମାନେ ବହୁତ ଆକ୍ଚୁଆଲି ଟିକେ ଟେନସନ୍ ବି ହେଇଯାଉଛି, କାହିଁକିନା ବ୍ଲଗ୍ ହେଉଛି ଏମିତି ଜିନିଷ ଯେଉଁଟାକି ଏଣ୍ଟରଟେନମେଣ୍ଟ ଥିବା ଦରକାର, କିଛି ଇଣ୍ଟରେଷ୍ଟିଂ ଥିବା ଦରକାର ଆଉ ଡିଫରେଣ୍ଟ ରହିବା ଦରକାର। ତ ହେଉଛି କ'ଣ, ମୁଁ ଏକା ରହୁଛି ଆଉ ଏମିତି ସବୁବେଳେ ବାହାରକୁ ଯାଇପାରୁନି କି ମୁଁ ଯେଉଁ ଜାଗାରେ ରହୁଛି ସେଇଠି ବି ଏମିତି କିଛି ନାହିଁ କି ମୁଁ ଯାଇକି କିଛି ଗୋଟେ ମୁଁ ଏକା ଯାଇକି କିଛି ଭିଡ଼ିଓ ବନେଇ ପାରିବି, କିଛି ବୁଲି ପାରିବି କି କ'ଣ, ସେମିତି କିଛି ବି ହେଉନି। ଆପଣମାନେ ସମସ୍ତେ ଦେଖିଥିବେ, ବ୍ଲଗ୍ ଯେଉଁମାନେ ବି କରୁଛନ୍ତି ପ୍ରାୟ 90% ହଜବେଣ୍ଡ ୱାଇଫ୍ ମିଶିକି ହିଁ କରନ୍ତି। ତାଙ୍କ ଦୁଇ ଜଣଙ୍କର ମେଣ୍ଟାଲିଟି ଗୋଟେ ଥାଏ କି ଆମର ହଁ ଏଇ ଜିନିଷଟା କରିବା। କିନ୍ତୁ ମୋ କ୍ଷେତ୍ରରେ ସେଇଟା ନାହିଁ, ମୁଁ ଏକା ହିଁ କରେ। ଆଉ ବାକି ସେମାନେ ଭିଡ଼ିଓ ବନେଇବା ପାଇଁ ସବୁ କ୍ରିଏଟ୍ କରନ୍ତି, କିନ୍ତୁ ମୋ ପାଇଁ ହେଇପାରେନି। ମୁଁ ତାଙ୍କର ଲାଇନ୍ ଅଲଗା, ତାଙ୍କର ଜବ୍ ଲାଇନ୍ ଅଲଗା, ମୋର ଅଲଗା ହେଇଯାଉଛି। ତ ସେ ମୋତେ କେବେ ବି ଏମିତି ଟାଇମ୍ ଦେଇପାରୁନାହାନ୍ତି। ଜଷ୍ଟ କେଉଁଦିନ କେମିତି ବାହାରକୁ ଯାଉ, ତ ସେଇ ହିସାବରେ ମୁଁ ଭିଡ଼ିଓ ବନାଉଛି। ଏଇଟା ଆକ୍ଚୁଆଲି ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ବହୁତ ଜଣ କ୍ୱେଶ୍ଚନ୍ କରୁଛନ୍ତି ଡେଲି କାହିଁକି ଭିଡ଼ିଓ ପଡ଼ୁନି, ଡେଲି କାହିଁକି ପଡ଼ୁନି। ମୁଁ ଜାଣିଛି ଡେଲି ଭିଡ଼ିଓ ଅପଲୋଡ଼ କରିବାର ହିଁ, ବାକି ମୁଁ ଏମିତି ସିଚୁଏସନ୍ରେ ଗୋଟେ ରହିଯାଉଛି କି ହେଇପାରୁନି। ତ ଟ୍ରାଏ କରିବି କିଛି। ଆଉ ଯେଉଁଦିନ ଏମିତି ମୁଁ ଘରେ ରହିକି ଘରର କାମ ଏମିତି ଭିଡ଼ିଓ ଦେଉଛି, ତ ସେଇଟା କାହାକୁ ବି ପସନ୍ଦ ଆସୁନି, ସେଇ ହିସାବରେ ବି ଗୋଟେ ଦେଇପାରୁନି। ଏମିତି ହେଇକି ବହୁତ ଟେନସନ୍ରେ ଅଛି ସତରେ, ସେଇଟା ତ କେହି ବୁଝିପାରିବେନି କ'ଣ। ସୋ ଚାଲନ୍ତୁ, ଯାହା ହେଉଛି ହଉ। ତ ଆଜି ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ରହୁଛି ଦିନ। ତ let's go. ଦେଖନ୍ତୁ, ଶୋଇଥିଲି ତ କିଛି ଠିକ୍ ବି କରିନି ଏପର୍ଯ୍ୟନ୍ତ। ଚାଲନ୍ତୁ କେମିତି କାମ ରହୁଛି ମୋର ସକାଳ। ସମ୍ବଲପୁରରେ ରହୁଛି ମୁଁ, ତ ଏଇଠିର କାମ, ସକାଳର ରୁଟିନ୍ ସବୁ କିଛି ଅଲଗା। ଆଉ ପୁଣି ଶାଶୁଘରକୁ ଯିବି ତ ସେଇଠିର ରୁଟିନ୍, ସେଇଠିର ସବୁ କିଛି ଅଲଗା, ତ ବହୁତ ଡିଫରେଣ୍ଟ ରୁହେ। ତ ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଆଗରୁ ହିଁ ସେୟାର କରିଛି କି ମୁଁ ସକାଳୁ ଉଠିଲେ ଗରମ ପାଣି ଫାଷ୍ଟ ପିଏ। ଗରମ ପାଣି ନୁହେଁ, ଜଷ୍ଟ ଉଷୁମ ପାଣି ଟିକେ ପିଏ, ମୋତେ ଭଲ ଲାଗେ ପିଇବା ପାଇଁ, ଅଭ୍ୟାସ ହେଇଯାଇଛି। ତ ସେଇଥିପାଇଁ ଏଥିରୁ କିଛି ବେନିଫିଟ୍ କ'ଣ ଏମିତି କିଛି ନାହିଁ, ବାକି କ'ଣ ମୋର ଅଭ୍ୟାସ ହେଇଯାଇଛି ସକାଳୁ ଉଠିଲା ପରେ ଟିକେ ହାଲକା ଉଷୁମ ପାଣି ପିଇବାର, ତ ସେଇଟା ମୁଁ ପିଉଛି ହିଁ। ଆକ୍ଚୁଆଲି ସକାଳୁ ଉଠିଲା ପରେ ନା ପିଇଲେ ଭଲ, ପେଟ ବି ସଫା ହୁଏ ଆଉ ହାଲକା ବି ଫିଲ୍ ହୁଏ। ମାନେ ଯଦି ଖାଇକି ସାଙ୍ଗେ ସାଙ୍ଗେ ଯଦି ଶୋଇ ପଡ଼ିଥିବ ନା, ତ ଡାଇଜେସନ୍ ବି ହେଇନଥାଉଛି, ତ ଏଇସବୁ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ସକାଳୁ ଉଠିଲା ପରେ ଟିକେ ହାଲକା ଉଷୁମ ପାଣି ପିଇଦେବେ, ଟିକେ ଏପଟ ସେପଟ କାମ ହେଲା ଭିତରେ ପୁରା ରିଲାକ୍ସ ହେଇଯିବେ ଆପଣମାନେ।
ସୋ ଆସିଗଲା ଗରମ ପାଣି, ଆଉ ଏଇଟା ହେଉଛି ମୋ ହାଲକା ଉଷୁମ ପାଣି। ତ ଚାଲନ୍ତୁ, ଏତିକି ମୁଁ ଫିନିଶ୍ କରିଦେଉଛି, ତାପରେ ଦେଖାହେଉଛି। ଏବେ ଖାଲି ବେଡ଼୍ ସଜେଇ ଦେଇଛି, ମାନେ କିଛି ଏମିତି ଅସନା ହେଇନଥିଲା, ତ ଖାଲି ବେଡ଼୍ଟାକୁ ସଜେଇ ଦେଇଛି। ତ ଚାଲନ୍ତୁ, ଏବେ ଆଉ କିଛି କରିବାର ନାହିଁ, ଯାଇକି ଟିକେ ଏକ୍ସରସାଇଜ୍ କରିଦେବା। ଆଜି ତ ମର୍ଣ୍ଣିଂ ୱାକ୍ ଯାଇପାରିବିନି, ଏକା ଅଛି। ଏକା ଥିଲେ ମୁଁ କେବେ ଯାଏନି ଏକା ଏକା ୱାକ୍ ପାଇଁ। ତ ଘରେ ହିଁ କିଛି ଟିକେ ଏକ୍ସରସାଇଜ୍ କରିଦେବା ଛାତ ଉପରକୁ ଏମିତି ହେଇକି। ସୋ ଚାଲନ୍ତୁ।
ତ ହେଇଗଲା ଆଜିର। ବାକି ଏବେ ଘର ଓଳେଇବାର ଅଛି, ବାସନ ବି ପଡ଼ିଛି ପରେ ଅଛି। ଚାଲନ୍ତୁ, ଘର ଓଳେଇ ଦେଉଛି। ସୋ କାଲି ରାତିରେ ଆକ୍ଚୁଆଲି ମୁଁ ବାସନ କିଛି ଧୋଇ ନଥିଲି, ତ ଏଗୁଡ଼ା ବି ସଫା ହେଇଗଲା ଏବେ। ଚାଲନ୍ତୁ, ଖାଲି ବାକି ରହିଲା ଘର ଓଳେଇବା। ଘର ଓଳେଇଲା ପରେ ସୋ ଚାଲନ୍ତୁ, ମୁଁ ପୁରା ସାରା ଘର ଓଳେଇଦେବି। ଓଳେଇଲା ପରେ ପୋଛିଦେବି। ପୋଛିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ବାଏ ବାଏ। ତ କାମ ସରିଲା ସକାଳର, ମାନେ ଗାଧୁଆ ପାଧୁଆ ବି ହେଇଗଲି ଆଉ ଘର କାମ ତ ସରିଲା। ଏବେ ଜଷ୍ଟ ଆସିଛି ପୂଜା ଘର, ପୂଜା ଖତମ କରିଦେବି। ପୂଜା ସରିଲା ପରେ କାମ ସରିବ, ପୁଣି କିଛି ଟିଫିନ୍ ଫିଫିନ୍ ବନେଇବି କି ଖାଇବି। ତ ଚାଲନ୍ତୁ, ପୂଜାଟା ସାରି ଦେଉଛି ଆଗ, ତାପରେ ଦେଖାହେଉଛି। ସୋ ଏବେ ତ ପୂଜା ସରିଲା ଆଉ ଭୋକ ବି ଲାଗିଲାଣି। କ'ଣ କିଛି ନାହିଁ ଆଜି। ଆକ୍ଚୁଆଲି ରାତିରେ ଯାହା ଥିଲା, ରାତିରେ ସକାଳେ ବନେଇଥିଲି, ସକାଳର ରାତ୍ରି ହେଇଗଲା। ଖାଲି ରାତିରେ ଖାଲି ରୁଟି ହିଁ ବନେଇକି ଖାଇ ଦେଇଥିଲି। ଆଉ ଏବେ କିଛି ତ ନାହିଁ, କ'ଣ ବନେଇବି ଖାଇବି? ଭୋକ ଭାରି ଜୋରେ ହେଲାଣି, କାହିଁକିନା ଯେତେବେଳେ ଏକ୍ସରସାଇଜ୍ କରିବେ ଆଉ କାମ ହେଇଯାଉଛି ନା। ଏବେ ଟାଇମ୍ 10ଟା ହେଲାଣି, ତ ଅବଭିୟସଲି ଭୋକ ଲାଗିବ। ତ ଚାଲନ୍ତୁ, ମୁଁ କିଛି ଟିକେ ବନେଇକି ଖାଇଦେଉଛି, ତାପରେ ଦେଖାହେଉଛି। ବାଏ। ତ ଏମିତି ଥିଲା ମୋର ସକାଳର କାମ। ଆଉ ଟିଫିନ୍ ବନେଇକି ଜଷ୍ଟ ଖାଇ ଦେଇଛି। ଓଟ୍ସ ବନେଇଥିଲି, ଓଟ୍ସ ବନେଇକି ଖାଇଦେଲି। ତ ଏକା ହିଁ ଅଛି, ଏମିତି କିଛି ସ୍ପେଶାଲ ରୋଷେଇ ନାହିଁ, ରୁଟି ତରକାରୀ ଟିକେ ବନେଇଦେବି। ଏମିତି ଥିଲା ମୋର କାମ। ଆଉ ଏବେ ଆସିକି ଟାଇମ୍ 12ଟା ହେଲାଣି, ରୋଷେଇ କରିବା ଷ୍ଟାର୍ଟ କରିଦେବି ଏବେ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ଟେ ନିଶ୍ଚୟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ବି କରିନେବେ। ସୋ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।